Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ। ଆଜି ଆଉ ଗୋଟେ ନୂଆ ଟପିକ୍ ଉପରେ ଭିଡ଼ିଓଟି ବନାଉଛି। ଆଶା କରେ ନିଶ୍ଚୟ ଭଲ ଲାଗିବ ସମସ୍ତଙ୍କୁ। ବହୁତ ଇଣ୍ଟରେଷ୍ଟିଂ, ବହୁତ ଦରକାରୀ ଜିନିଷଟା। ଏଇଟା ଜାଣିବାଟା ସମସ୍ତଙ୍କ ପାଖରେ ନିହାତି ଦରକାର, କାରଣ ଜମିବାଡ଼ି କେସ୍ ଆଜିକାଲି ଘରେ ଘରେ ନିଶ୍ଚୟ ହେଉଛି। ଆଉ ଆପଣମାନେ ଗୋଟେ ନାଁ ଶୁଣିଥିବେ, ଷ୍ଟେ ଅର୍ଡ଼ର, ଇଞ୍ଜକ୍ସନ୍। ଏ ଭିଡ଼ିଓଟା ଆରି ଉପରେ। ଆଉ ଏଇଟା ଗୋଟା କ'ଣ ମାନେ ନର୍ମାଲି ଯେଉଁଟା କ'ଣ ହେଉନି କୋର୍ଟରେ, ତାରି ସପକ୍ଷରେ ଗୋଟେ ଭଲ ଅର୍ଡ଼ରଟେ ହାଇକୋର୍ଟରୁ ଆସିଛି। ଆଉ ଏଇଟା ମାନେ ଲୋକଙ୍କର ବହୁତ ଉପକାର କରିବ। ତେଣୁ ତାରି ଉପରେ ଆଜି ମୁଁ ଭିଡ଼ିଓଟା ବନାଉଛି। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍ କରିଦେବେ, ଯେଉଁମାନେ ନୂଆ ଦେଖୁଛନ୍ତି ଆଜି ଭିଡ଼ିଓ। ଆଉ ପୁରୁଣା ଭିଉଅର୍ ମାନେ କେବଳ ଟିକେ ଲାଇକ୍ କରିଦେବେ। ତା ଛଡ଼ା ନମ୍ବର ବି ତଳେ ଦେଇଛି, ଯଦି କୌଣସି କେସ୍ ବିଷୟରେ କୌଣସି କଥା ଡିସ୍କସନ୍ କରିବାର ହେଉ ବା କୌଣସି ଲ୍ୟାଣ୍ଡ ରେକର୍ଡ଼ ଭେରିଫିକେସନ୍ ହେଉ, ଆପଣ ମୋତେ ରାତି 8ଟାରୁ 10ଟା ଭିତରେ କନସଲ୍ଟ କରିପାରିବେ। ଓକେ, ଦେଖନ୍ତୁ, ଇଏ ଗୋଟେ ଏମିତିଆ ଟପିକ୍। ଦେଖନ୍ତୁ, ଇଞ୍ଜକ୍ସନ୍ ଆମେ ସାଧାରଣତଃ ବହୁତ କେସ୍ରେ ଆମେ କ'ଣ କୋର୍ଟକୁ ମାଗିଥାଉ, ଇଞ୍ଜକ୍ସନ୍ ମାଗିଥାଉ ବା ଷ୍ଟେ ଅର୍ଡ଼ର ଯାହା ବି କହୁଛନ୍ତି ମାଗିଥାଉ। କ'ଣ ପାଇଁ ନା ଯଦି ଆମକୁ କୌଣସି ଲୋକ କୌଣସି ଗୋଟେ କିଛି ଅସୁବିଧା ପକାଏ, କୌଣସି ଗୋଟେ ଜାଗା ଉପରେ ଅସୁବିଧା ପକାଏ, ତାହେଲେ ଆମେ ସେଟାକୁ କ'ଣ ସୁଟ୍ ଫାଇଲ୍ କରିବା ସହିତ ଗୋଟେ IA ଗୋଟେ ଫାଇଲ୍ ହୁଏ, ଇଣ୍ଟରିମ୍ ଆପ୍ଲିକେସନ୍ ଯେଉଁଟା କୁହନ୍ତି। ତେଣୁ ସେଥିରେ ଆମେ ମାଗୁ ଯେ ଇଏ ଜାଗାଟା ଉପରେ ଆମକୁ ଏଇ ଲୋକ ଏଗେନଷ୍ଟରେ ଇଞ୍ଜକ୍ସନ୍ ଦିଆଯାଉ ବା ଗୋଟେ ଷ୍ଟାଟସ୍ କୋ ମେଣ୍ଟେନ୍ କରାଯାଉ। ଏସବୁ କ'ଣ ଅର୍ଡ଼ର 39 ରୁଲ୍ 1, 2, 3 ହିସାବରେ ଆମେ ମାଗୁ। ଏଇ ଟାଇପ୍ର ଗୋଟେ କେସ୍ ହେଇଥିଲା। ଇଏ ହେଇଥିଲା ଆପଣଙ୍କର କ'ଣ ଭଦ୍ରକର ଦୁଇ ଜଣ ଲୋକ, ତାଙ୍କ ଭିତରେ ଗୋଟେ ମାନେ ଇଏ ହେଉଛି ତାଙ୍କର କ'ଣ ଜଏଣ୍ଟ ପ୍ରପର୍ଟି, ମାନେ କୌଣସି ବଣ୍ଟା କଣ୍ଟା କିଛି ହେଇନି। ଏମିତି କ'ଣ ଆପୋଷ ବୁଝାମଣା ଭିତରେ କିଏ କେଉଁଠି ଘର ଖଣ୍ଡେ ଅଧାକରେ କରିଛି, ଆଉ ଅଧାକରେ ଅନ୍ୟ ଜଣେ ଘର କରିଛି। ଏମାନଙ୍କର କ'ଣ କଚ୍ଚା ଘର ଥିଲା, ଚାଳ ଘର ଥିଲା। ଏବେ ସବୁ ଆମର ଯେଉଁ ଗାଁ ମାନଙ୍କରେ କ'ଣ ଚାଲିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇ ମାଧ୍ୟମରେ ଯିଏ ପ୍ଲେଣ୍ଟିଭ୍ ସେ ଆପ୍ଲାଏ କରିଥିଲେ ଘର କରିବା ପାଇଁ। ତେଣୁ ତାଙ୍କର ଅଲରେଡ଼ି ସାଙ୍କସନ୍ ବି ହେଇଯାଇଥିଲା। ତାପରେ ସେ ଯେତେବେଳେ ଘର ଆରମ୍ଭ କରିଛନ୍ତି, ସେତେବେଳେ ସେ ଅପରପକ୍ଷ ଯିଏ ତାଙ୍କରି ଅଂଶୀଦାର, ଅପରପକ୍ଷ ଯିଏ ସେ ତାକୁ ସେଠୁ ବିରୋଧ କଲେ, ବନ୍ଦ କଲେ, ନାଇଁ ଏଟାକୁ ତୁମ ଘର କରିପାରିବନି, ଆଉ ଯଦି ତୁମେ ଘର କରିବ ଘରକୁ ଭାଙ୍ଗିଦେବୁ। ଏମିତି ଏଇଭଳିଆ କ'ଣ ଝଗଡ଼ା ଝାଣ୍ଟି ଟଣା ଓଟରା ଭିତରେ ସେ କିଛି ବାଟ କାନ୍ଥ ଫାନ୍ଥ ଉଠେଇକି ଯେମିତି ଘର କିଛି ବାଟ କରିଦେଲେ। ତାପରେ ଯେତେବେଳେ ବିରୋଧଟା ପୁରା ଅସମ୍ଭାଳ ହେଲା, ଆଉ ତାପରେ ପୋଲିସ ପାଖକୁ ଗଲେ, ଯେମିତି ନର୍ମାଲି ଆମର ହୁଏ, ଭଦ୍ରଲୋକ ବସେଇବା, ପୋଲିସ ଥାନାକୁ ଯିବା। ଆକ୍ଚୁଆଲି ସିଭିଲ୍ ମ୍ୟାଟର୍ ଉପରେ ପୋଲିସର କୌଣସି ଅଧିକାର ନାହିଁ ବା ପୋଲିସ ଇଣ୍ଟରଫିୟର ଆଜିକାଲି ଆଉ କରୁନାହିଁ। ତା ଛଡ଼ା ଗ୍ରାମବାସୀ ଯେଉଁ ରହିଲେ ଆମର ଯେଉଁ, ତାଙ୍କ ଦ୍ୱାରା ଆଉ କୌଣସି କର୍ମ ହେଉନି। କୌଣସି ଲୋକ ଆଉ ଗ୍ରାମବାସୀଙ୍କର ଯେଉଁ ନ୍ୟାୟ ହିସାବକୁ ତ ମାନୁନାହାନ୍ତି। ତେଣୁ ଇଏ ବି ସେଇ ଟାଇପ୍ର କେସ୍ ହେଲା। ସିଏ ଥାନାରେ ଯାଇକି, ଯେଉଁ ତିହିଡ଼ି ଥାନାରେ ଯାଇକି ସେ ଯେଉଁ ଆଇଆଇସିଙ୍କୁ ଦେଖା କଲେ ଯେ ଏମିତି ମୋତେ ଘର କରାଇ ଦେଉନି, ଯେହେତୁ ଆମର ଆପୋଷ ବୁଝାମଣା ଭିତରେ ସେ ଖଣ୍ଡେ ନେଇଛି, ମୁଁ ଖଣ୍ଡେ ନେଇଛି, ଏମିତି ଆମେ ଚଳୁଛୁ। ସେଠୁ ପୋଲିସର ଇଣ୍ଟରଫିୟର କଲା ସତ୍ତ୍ୱେ ବି କିଛି ଫଳ ମିଳିଲା ନାହିଁ। ତେଣୁ ପୋଲିସ ତାଙ୍କୁ କହିଲା, ଠିକ୍ ଅଛି, ତୁମେ ସିଭିଲ୍ କୋର୍ଟକୁ ଯାଅ, ଆମେ ଏଥିରେ କିଛି କରିପାରିବୁନି। ହେଲା, ଇଏ ସବୁ ଝାମେଲା ଭିତରେ ସିଏ PMIଟା ତ ପାଇଯାଇଥିଲେ ଅଲରେଡ଼ି। ତାପରେ ସେଠୁ ସେ ବାଧ୍ୟ ହେଇକି କ'ଣ ଟ୍ରାଏଲ୍ କୋର୍ଟରେ, ADJ court ଯେଉଁଟା, ସେଠି ଗୋଟେ କେସ୍ ଫାଇଲ୍ କଲେ। ଆଉ ସେଥିରେ ଇଞ୍ଜକ୍ସନ୍ ମାଗିଲେ, ମାନେ ରୁଲ୍ 1, 2, 3 ତିନିଟା ମାଗିଲେ, ଆଉ ତାଙ୍କୁ ଗୋଟେ ଟେମ୍ପୋରାରୀ ଇଞ୍ଜକ୍ସନ୍ ବି ଗ୍ରାଣ୍ଟ ହେଲା। ତେଣୁ ସେ ଇଞ୍ଜକ୍ସନ୍ ଅର୍ଡ଼ରଟାକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ, ସେ ଇଞ୍ଜକ୍ସନ୍ ଅର୍ଡ଼ରଟା ଯେତେବେଳେ ତାଙ୍କୁ ମିଳିଲା, ତାପରେ ସିଏ ସେଠୁ ପୁଣି କ'ଣ ଇଞ୍ଜକ୍ସନ୍ ଅର୍ଡ଼ର ମାଗିଥିଲେ, ପ୍ଲସ୍ କ'ଣ ଘର କରିବା ପାଇଁ ପରମିସନ୍ ବି ମାଗିଥିଲେ। ତେଣୁ ଦୁଇଟା ଯାକ ତାଙ୍କୁ ଗ୍ରାଣ୍ଟ ହେଲା। ସିଏ ତାପରେ ତାକୁ ଯେତେବେଳେ ଘରଟାକୁ ପୁଣି ସେ ଆରମ୍ଭ କରିବା ପାଇଁ ଯାଇଛନ୍ତି, ପୁଣି ଜଷ୍ଟ କିଛି ଘର କରିଛନ୍ତି, ତାପରେ ପୁଣି ସେ ଅପୋଜିଟ୍ ପାର୍ଟି ଯେଉଁମାନେ, ସେମାନେ ଆସି ପୁଣି ବିରୋଧ କଲେ। ଏହା ଭିତରେ ବିରୋଧ କଲେ କଲେ, ତାପରେ ସେମାନେ କ'ଣ କଲେ ନା ତାର ଉପର କୋର୍ଟ ଯେଉଁଟା ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ, ଅପୋଜିଟ୍ ପାର୍ଟି ମାନେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଯାଇ ଗୋଟେ ଅପିଲ କଲେ। ଏଇ ଯେଉଁ ଇଞ୍ଜକ୍ସନ୍ ଅର୍ଡ଼ରଟାକୁ, ତଳ କୋର୍ଟର ଇଞ୍ଜକ୍ସନ୍ ଅର୍ଡ଼ରଟାକୁ କ୍ୱାସ୍ କରିବା ପାଇଁ ସେଠି ଗୋଟେ ଅପିଲଟେ କଲେ। ତା ଛଡ଼ା ଇଏ ତ ଅପିଲ କଲେ କଲେ, ପ୍ଲସ୍ ତାକୁ କୌଣସି ପ୍ରକାର ଆଉ ଘର କରେଇ ଦେଲେ ନାହିଁ। ସିଏ ସେଠୁ ସେ ଲୋକ କ'ଣ କରିବ? ବାଧ୍ୟ ହେଇକି ସେଠୁ ଆମର ନର୍ମାଲି ଆମେ କ'ଣ କରୁଛୁ, କୋର୍ଟରେ ଯେତେବେଳେ ଇଞ୍ଜକ୍ସନ୍ଟା ହେଉଛି, ପ୍ରାୟ ଦେଖନ୍ତୁ 100ରେ 80ଟା ଇଞ୍ଜକ୍ସନ୍ ଉପରେ ଅପୋଜିଟ୍ ପାର୍ଟି ମାନେ ନ ମାନିକି, କିଏ ଯଦି ଇଞ୍ଜକ୍ସନ୍ ହେଇଥିବ ଘର ନ କରିବା ପାଇଁ ଘର କରୁଛନ୍ତି, କାହାକୁ ଇଞ୍ଜକ୍ସନ୍ ହେଇଥିବ ସେ ଜାଗାକୁ ନ ଯିବା ପାଇଁ ସେମାନେ ଯାଉଛନ୍ତି, ଦଖଲ କରୁଛନ୍ତି ଜାଗା। ଏଇ ଟାଇପ୍ର କେସ୍ ପ୍ରାୟ ସବୁଆଡ଼େ। ତେଣୁ ଇଏ ଯେତେବେଳେ ଆକୁ ଯେତେବେଳେ ଘର କରେଇ ଦେଲେନି, ଇଏ ସେଠୁ ବାଧ୍ୟ ହେଇକି ପୁଣି ଗୋଟେ ଭାଇଲେସନ୍ ପିଟିସନ୍, ଆମେ ବି ଭାଇଲେସନ୍ ପିଟିସନ୍ ନର୍ମାଲି କୋର୍ଟକୁ ଦେଉ। ଦେଲେ ବି ସତ କଥା କହିବାକୁ ଗଲେ ଯେଉଁ ତଳ କୋର୍ଟରେ, ଟ୍ରାଏଲ୍ କୋର୍ଟ ହେଉ ବା ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ହେଉ, ଏଥିରେ ଯେଉଁ ଭାଇଲେସନ୍ ପିଟିସନ୍ର ମୂଲ୍ୟ କିଛି ରହେ ନା। କାରଣ ଆର ଯେଉଁ ରିମେଡ଼ି ଗୁଡ଼ାକ ରହୁଛି ଆମର, ମନେ କରନ୍ତୁ ସେଇ ଅର୍ଡ଼ର 39 ରୁଲ୍ 2ର ଯେଉଁ ଏ ରହୁଛି, ତାପରେ କେତେଗୁଡ଼ାକ ପ୍ରୋଭିଜନ୍ ରହୁଛି, କ'ଣ କ'ଣ ସବୁ କନସିକ୍ୱେନ୍ସେସ୍ କ'ଣ କ'ଣ ରହିବ ଯଦି ଜଣେ ଭାୟୋଲେସନ୍ କରୁଛି ଅର୍ଡ଼ରର। ଶୁଣନ୍ତୁ, କାନୁନ ତ କାନୁନ ବାଟରେ ଅଛି, କିନ୍ତୁ ଆମର ଯେଉଁ ତଳ କୋର୍ଟ ସେ ସବୁ ପ୍ରୋଭିଜନ୍ ଗୁଡ଼ାକ ଏତେ ଆଲାଉ କରୁନାହିଁ। ତେଣୁ ଇଏ କେସ୍ରେ ବି ସେମିତି ସିଏ ସେଠୁ କ'ଣ କଲେ ନା ଭାୟୋଲେସନ୍ ପିଟିସନ୍ଟା ମାରିଲେ ଯେ ମୋତେ ସିଏ ଝଗଡ଼ା ଝାଣ୍ଟି କରୁଛି ବା ବନ୍ଦ କରୁଛି କାମ କରିବା ପାଇଁ, ମୋତେ କାମ କରେଇ ଦେଉନି କୌଣସି ପ୍ରକାର। ତେଣୁ ଭାୟୋଲେସନ୍ ପିଟିସନ୍ ଦିଆହେଲା। ତାପରେ କୋର୍ଟ ସେଠୁ କ'ଣ କଲେ? କୋର୍ଟ ବି ସେଠୁ ବିଚାର ଆରମ୍ଭ ହେଲା। ବିଚାର ଆରମ୍ଭ ହେଲା ପରେ କୋର୍ଟ କିନ୍ତୁ ତାକୁ, ଟ୍ରାଏଲ୍ କୋର୍ଟ କ'ଣ କଲେ? ତାକୁ ରିଜେକ୍ଟ କରିଦେଲେ। ବୁଝିଲେ? କାହିଁକି ଯେ ତଳ କୋର୍ଟ ମାନେ ଟ୍ରାଏଲ୍ କୋର୍ଟ କହିଲା, ଟ୍ରାଏଲ୍ କୋର୍ଟ କହିଲେ ଯେ ନାଇଁ, ଯେଉଁ ଆମର 39(2)ରେ ଯେଉଁଟା ପ୍ରୋଭିଜନ୍ ସବୁ ଅଛି, ସେ ପ୍ରୋଭିଜନ୍ ଉପରେ ତ ଆପଣ ମାଗିନାହାନ୍ତି। ସେ ପ୍ରୋଭିଜନ୍ ଥିବା ସତ୍ତ୍ୱେ, ହଁ, ଛାଡ଼ିଗଲି। ସେ ଆକ୍ଚୁଆଲି ଯେଉଁ ଭାୟୋଲେସନ୍ ପିଟିସନ୍ଟା ଦେଇଥିଲେ, ଇଏ ଯେତେବେଳେ ବନ୍ଦ ବାନ୍ଦ କଲା, ଭାୟୋଲେସନ୍ ପିଟିସନ୍ ସହିତ ସିଏ ମାଗିଥିଲେ ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ to implement such injunction order. ଏ ଇଞ୍ଜକ୍ସନ୍ ଅର୍ଡ଼ରର ଇମ୍ପ୍ଲିମେଣ୍ଟେସନ୍ ପାଇଁ ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ, so that I will construct my house. କିନ୍ତୁ କୋର୍ଟ କହିଲେ ଯେ 39(2)ରେ ଅଲଗା ଅଲଗା ଯେଉଁ ପ୍ରୋଭିଜନ୍ ସବୁ ଅଛି, ତା ଉପରେ ଯଦି ପ୍ରୋଭିଜନ୍ ଥିବା ସତ୍ତ୍ୱେ ଆମେ ଡାଇରେକ୍ଟ ପୋଲିସ ପ୍ରୋଟେକ୍ସନ୍ ଦେଇପାରିବୁ ନାହିଁ, ତେଣୁ ରିଜେକ୍ଟ କଲେ। ଆକ୍ଚୁଆଲି ସତ କହିବାକୁ ହେଲେ ଆମର ସିଭିଲ୍ ମ୍ୟାଟରରେ କେଉଁଠି ଗୋଟେ ମାନେ ସିପିସିର, ସିଭିଲ୍ ପ୍ରୋସିଡ଼ିଓର କୋର୍ଟ, କୌଣସି ଗୋଟେ ଜାଗାରେ ସ୍ପେସିଫିକାଲି ପୋଲିସ ଡାଇରେକ୍ସନ୍ ବା ସରି ପୋଲିସ ପ୍ରୋଟେକ୍ସନ୍ ପାଇଁ କୌଣସି କିଛି ପ୍ରୋଭିଜନ୍ ନାହିଁ। ମାନେ ଇଞ୍ଜକ୍ସନ୍ ଉପରେ ବା ଇଞ୍ଜକ୍ସନ୍ଟା ଯଦି ପାଳନ ନ ହେଲା ତ ପୋଲିସ ପ୍ରୋଟେକ୍ସନ୍ ପାଇଁ କୌଣସି ପ୍ରୋଭିଜନ୍ ନାହିଁ। ସେଇ ହିସାବରେ କୋର୍ଟ ସେଠୁ ରିଜେକ୍ଟ କଲେ। ଆଉ ଗୋଟେ କଥା କହିଦେଉଛି, ଆପଣଙ୍କର ଅର୍ଡ଼ର 39 ରୁଲ୍ 2A ଯେଉଁଟା ରିମେଡ଼ି ଫର୍ କନସିକ୍ୱେନ୍ସେସ୍ ଯେଉଁ ଅଛି, ସେଗୁଡ଼ା କ'ଣ? ଆଉ ଗୋଟେ କଥା, ମୁଁ ଇଞ୍ଜକ୍ସନ୍ ଉପରେ ତ ଆଗରୁ ବି ଭିଡ଼ିଓ ବନେଇଛି, ଯଦି ଯେଉଁମାନେ ଦେଖିନାହାନ୍ତି ମୂଳରୁ ଯାଇକି ମୋ ଚ୍ୟାନେଲରେ ଯାଇକି ଦେଖି ନିଅନ୍ତୁ। ଆଉ ଗୋଟେ କଥା ହେଉଛି କ'ଣ, ଦେଖନ୍ତୁ, ଆମର ସାଧାରଣତଃ କୋର୍ଟ ଇଞ୍ଜକ୍ସନ୍ କେଉଁଠି ଦିଏ? ତିନିଟା ତା'ର କ୍ରାଇଟେରିଆ ରହୁଛି, ତିନିଟା ଇନଗ୍ରିଡ଼ିଏଣ୍ଟ ରହୁଛି। କ'ଣ? ଗୋଟେ ହେଲା balance of inconvenience, balance of inconvenience, ଗୋଟେ ହେଲା ଇରିପେରେବୁଲ୍ ଲସ୍, ଆଉ ଗୋଟେ ହେଲା ପ୍ରାଇମା ଫେସି କେସ୍। ପ୍ରାଇମା ଫେସି କେସ୍ଟା ଯଦି ପ୍ରୁଭ୍ ହେଉଛି, ତେଣୁ ସେଥିରେ ବି ଇଞ୍ଜଙ୍କ୍ସନ୍ ମିଳିପାରିବ। ଦ୍ୱିତୀୟ କଥା ହେଉଛି, ଯଦି ଇଞ୍ଜଙ୍କ୍ସନ୍ଟା ନ ଦିଆହେଉଛି, କାଲି କାଳେ କିଛି ଗୋଟେ ଇରିପାରେବଲ୍ ଲସ୍ ହେଇଯିବ ଗୋଟେ ପାର୍ଟିର, ତେଣୁ ତା ପାଇଁ ଇଞ୍ଜଙ୍କ୍ସନ୍ଟା ଦିଆଯାଏ। ଆଉ ଗୋଟେ ହେଲା କ'ଣ? ବାଲାନ୍ସ ଅଫ୍ କନଭିନିଏନ୍ସ। ଇଏ କ'ଣ ବାଲାନ୍ସ ଅଫ୍ କନଭିନିଏନ୍ସ? ମୁଁ ଆଗରୁ ବି କହିଛି। ଦେଖନ୍ତୁ, ଯେହେତୁ ଇଏ ଇଞ୍ଜଙ୍କ୍ସନ୍ ମାଗିବା ପୂର୍ବରୁ ଅଲରେଡ଼ି ଘରଟା କିଛି ବାଟ ଆରମ୍ଭ କରିଦେଲାଣି, କିଛି ପଇସା ଖର୍ଚ୍ଚ କରିଦେଲାଣି, ତା ଛଡ଼ା ତା'ର ଗୋଟେ PMAY government ତରଫରୁ ଗୋଟେ ଏଡ଼୍ ଆସିଛି, ତେଣୁ ଇଏ ସବୁକୁ ଦେଖିକି କୋର୍ଟ ଇଞ୍ଜଙ୍କ୍ସନ୍ ଦେଲେ। ବୁଝୁଛନ୍ତି କାହିଁକି? ଯେ ଯେହେତୁ ଘରଟା ଅଲରେଡ଼ି କରିସାରିଲେଣି, ମାନେ କାନ୍ଥ ଫାନ୍ଥ ଉଠାଇ ସାରିଲେଣି, ଆଉ ଯଦି ଘରଟା କମ୍ପ୍ଲିଟ୍ ନ, ଯେହେତୁ ଜାଗା ସମସ୍ତଙ୍କର ଇଜମାଇଲ ସମ୍ପତ୍ତି, ତେଣୁ ଯଦି ଘରଟା ବର୍ତ୍ତମାନ କମ୍ପ୍ଲିଟ୍ ନ ହେଉଛି, ତାହେଲେ ଏ ଲୋକର ଗୋଟେ ଇରେପାରେବଲ୍ ଲସ୍ ହେବ। ତା ଛଡ଼ା ଅଲରେଡ଼ି ଯେତିକି ଘର କରିସାରିଲାଣି ଅଲରେଡ଼ି ସେ, ତେଣୁ ତାକୁ ଯଦି ଛାତ ପକାଇବାକୁ ନ ଦିଆଯାଉଛି ବା ସେ ଘରରେ ସେ ଭୋଗ କରିବା ପାଇଁ ନ ଦିଆଯାଉଛି, ସେ ଗୋଟେ ବାଲାନ୍ସ ଅଫ୍ କନଭିନିଏନ୍ସ ହେଇପାରିବନି, ମାନେ ନ୍ୟାୟର ଯେଉଁ ବାଲାନ୍ସିଂ ହେଇପାରିବନି। ତେଣୁ ଏଇ ପରିପ୍ରେକ୍ଷୀରେ କୋର୍ଟ ଅର୍ଡ଼ର ଦେଇଥିଲେ। ହଁ, ଅର୍ଡ଼ର 39 ରୁଲ୍ 2 ଏରେ ଯେଉଁ କ'ଣ କନସିକ୍ୱେନ୍ସେସ୍ ମେନସନ୍ ଅଛି, ସେ କ'ଣ ସେଗୁଡ଼ା? ଗୋଟେ ହେଲା, ଯଦି ଜଣେ କୌଣସି ଇଞ୍ଜଙ୍କ୍ସନ୍କୁ ନ ମାନିକି ଭାୟୋଲେସନ୍ କରୁଛି, ତେଣୁ ସେ କେସ୍ରେ ଆପଣ ଯେଉଁ ଭାୟୋଲେସନ୍ ପିଟିସନ୍ କୋର୍ଟକୁ ଦିଆଯାଉଛି, କୋର୍ଟ ତା ଦେହରେ ଯଦି ଚାହିଁବ ତା'ର ପ୍ରପର୍ଟିକୁ ଆଟାଚ୍ କରିପାରିବ, ପ୍ରଥମ କଥା। ଦ୍ୱିତୀୟ କଥା, କୋର୍ଟ ଚାହିଁଲେ ତାକୁ ସିଭିଲ୍ ପ୍ରିଜନ୍, ଯେଉଁଟା କ'ଣ ଫୌଜଦାରୀ ମକଦ୍ଦମାରେ ତ ଇଏ ଯେଉଁ ସିଭିଲ୍ କେସ୍ରେ ଇଏ ବି ସିଭିଲ୍ ପ୍ରିଜନ୍ ବି ଦେଇପାରିବ, କିନ୍ତୁ ସେଟାର ଲିମିଟ୍ ହେଉଛି ମ୍ୟାକ୍ସିମମ୍ 3 ମାସ। ଆଉ ସେମିତି ଯେଉଁ ପ୍ରପର୍ଟି ଆଟାଚମେଣ୍ଟର ତାର ବି ମ୍ୟାକ୍ସିମମ୍ ସମୟସୀମା ହେଉଛି ଗୋଟାଏ ବର୍ଷ। କିନ୍ତୁ ତା ଭିତରେ ପ୍ରୋଭିଜନ୍ ଅଛି, ଯଦି ବର୍ଷକ ଭିତରେ ସେ ଲୋକ ନ ସୁଧରିଲା, ପୁଣି ଇଞ୍ଜଙ୍କ୍ସନ୍କୁ ଭାୟୋଲେଟ୍ କଲା, ସେ କେସ୍ରେ କୋର୍ଟ ଚାହିଁଲେ ତା ପ୍ରପର୍ଟିଟାକୁ ନିଲାମ କରିପାରିବ, ପ୍ଲସ୍ ଯେଉଁ ଭିକ୍ଟିମ୍ ପାର୍ଟି ଯିଏ ଯାହାକୁ ସେ ଅସୁବିଧା କରୁଛି ତାକୁ କମ୍ପେନସେଟ୍ ବି କୋର୍ଟ କରିପାରିବ। ଆଉ ଯଦି କିଛି ବଳିଲା ତାହେଲେ ତାକୁ ଫେରାଇବ। ଏମିତିଆ ପ୍ରୋଭିଜନ୍ ବି ଅଛି। କିନ୍ତୁ ଆକ୍ଚୁଆଲି ଇଏ ପ୍ରୋଭିଜନ୍ କେଉଁଠି ଗୋଟେ ଇମ୍ପ୍ଲିମେଣ୍ଟ ହେବାର ମୁଁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ, ସତ କଥା ଏଇଟା। କାରଣ ତଳ କୋର୍ଟ ଯେଉଁ ଟ୍ରାଏଲ୍ କୋର୍ଟ, ଇଏ ସେ ଏ ଟାଇପ୍ର ଡିସିସନ୍ ଦିଅନ୍ତି ନାହିଁ। ଠିକ୍ ଅଛି, ଇଏ ଆଙ୍କ କେସ୍ରେ ତ ଏସବୁ ରିଜେକ୍ଟ ହେଇଗଲା, ତଳ କୋର୍ଟରୁ ରିଜେକ୍ଟ ହେଇଗଲା। ତାପରେ ସେପଟରେ ପେଣ୍ଡିଂ ଅଛି କେଉଁଠି? ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ। ଅପୋଜିଟ୍ ପାର୍ଟି ମାନେ ତାକୁ ଇଏ ଯେଉଁ ଇଞ୍ଜଙ୍କ୍ସନ୍ ଅର୍ଡ଼ରଟାକୁ କ୍ୱାସ୍ କରିବା ପାଇଁ ଅପିଲ ବି କରିଛନ୍ତି। ତେଣୁ ଇଏ ସବୁ ଭିତରେ ସେ ଲୋକଟା ଆଉ କ'ଣ ନିରୁପାୟ ହେଇକି ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହେଲା। ସେଠି ଗୋଟେ ରିଟ୍, ସରି, ଗୋଟେ CMA file କଲା। CMAରେ ମାଗିଲା ଯେ ମୋତେ ପୋଲିସ ପ୍ରୋଟେକ୍ସନ୍, ପର୍ଟିକୁଲାର ଯେ ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ, ଇଏ ଅର୍ଡ଼ରର ଯେଉଁ ଇଞ୍ଜଙ୍କ୍ସନ୍ ଅର୍ଡ଼ର ମୁଁ ପାଇଛି ତଳ ଟ୍ରାଏଲ୍ କୋର୍ଟରୁ, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଉ ମୋ ଘର କରିବା ପାଇଁ ମୋତେ ଯେଉଁ ପ୍ରୋଟେକ୍ସନ୍ ଦରକାର ପୋଲିସର, ସେଟା ମୋତେ ଦିଆଯାଉ। ତେଣୁ ଏମିତି ଆପ୍ଲିକେସନ୍ଟା CMA means ଆପଣଙ୍କର ସିଭିଲ୍ ମିସେଲେନିୟସ୍ ଆପ୍ଲିକେସନ୍ ଫାଇଲ୍ କଲା। ତାପରେ ଏଇଠି ଆମର ମାନ୍ୟବର ହାଇକୋର୍ଟ ବିଚାର କଲେ। ବିଚାର କରିବା ପରେ ଶୁଣନ୍ତୁ, ଇଏ ଯେଉଁ ଟାଇପ୍ର ଡିସିସନ୍ ଆଜି ଆସିଲା, ଏମିତି ଡିସିସନ୍ ଆସିଛି ଆଗରୁ। କାହିଁକି ମୁଁ ଯେତିକି ମନେ ପଡ଼ୁଛି, 2007ରେ ସୁପ୍ରିମକୋର୍ଟ ଗୋଟେ ଡିସିସନ୍ ଦେଇଥିଲେ ପର୍ଟିକୁଲାର ଏଇ ଟାଇପ୍ର ମ୍ୟାଟର୍ ଉପରେ। 2007ରେ ଯେଉଁ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ରଟା ଆସିଥିଲା, ସେଥିରେ ବି କୁହାହେଇଥିଲା ଏଇ ଟାଇପ୍ର ଯେ ଯଦି ପରିସ୍ଥିତି କେଉଁଠି ଜଟିଳ ହେଉଛି, ସୁପ୍ରିମକୋର୍ଟ କହିଥିଲେ, ଯଦି କେଉଁଠି ମାନେ କ'ଣ ଆମର CPCରେ ଯେତିକି ପ୍ରୋଭିଜନ୍ ଅଛି, ଯେଉଁ ରିମେଡ଼ି ସବୁ ଅଛି, ଯଦି ଜଣେ ଭାୟୋଲେଟ୍ କରୁଛି, ସେ ଯଦି ସଫିସିଏଣ୍ଟ ହେଉନି ବା ତାହା ସତ୍ତ୍ୱେ ବି ଯେଉଁ ପାର୍ଟି ଇଞ୍ଜଙ୍କ୍ସନ୍ ପାଇଛି, ଅର୍ଡ଼ର ପାଇଛି, ସେ ଯଦି ତା ବେନିଫିଟଟା ପାଇପାରୁନାହିଁ, ତେଣୁ କୋର୍ଟ ସେଠି ତାଙ୍କର କ'ଣ କୋର୍ଟର ଯେଉଁ ଇନହେରେଣ୍ଟ ପାୱାର ଅଛି ତାକୁ ଇନଭୋକ୍ କରି ଗୋଟେ ଅର୍ଡ଼ର ପାସ୍ କରିପାରିବ ଟୁ ମାନେ କ'ଣ ଡାଇରେକ୍ଟ ପୋଲିସକୁ ଡାଇରେକ୍ଟ କରିପାରିବ କ'ଣ ସାହାଯ୍ୟ କରିବା ପାଇଁ ବା ସେ ଅର୍ଡ଼ରକୁ ମେଣ୍ଟେନ୍ କରିବା ପାଇଁ, ଅର୍ଡ଼ରକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପୋଲିସକି ଡାଇରେକ୍ସନ୍ ଦେଇପାରିବ। ସୁପ୍ରିମକୋର୍ଟ ଏମିତି ଗୋଟେ ଡିସିସନ୍ ଥିଲା। ପ୍ଲସ୍ ଏବେ 2022ରେ ବି ଆମର ଓଡ଼ିଶା, ମାନ୍ୟବର ଓଡ଼ିଶା ହାଇକୋର୍ଟ ବି ଏଇ ଟାଇପ୍ର ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ଆହୁରି ବି ଅଛି, ଗୋଟେ ଦୁଇଟା ରେଫରେନ୍ସ ବି ଅଛି। ଏଇ ଯେଉଁ ଡିସିସନ୍ଟା ଆସିଛି, ଜଷ୍ଟ ଏଇ ମାସରେ ଆସିଛି, ତେଣୁ ଅଳ୍ପ ଦିନର ଘଟଣା। କିନ୍ତୁ ଇଏ ଯେଉଁ ଡିସିସନ୍, ହଁ କହିଦେଉଛି, ଏଥିରେ ସେଠୁ ମାନ୍ୟବର ହାଇକୋର୍ଟ ଯାହା ତ ରେଫରେନ୍ସ କେସେସ୍ ଯେଉଁ ରେଫର୍ଡ଼ ହେଇଥିଲା, ସେଗୁଡ଼ା ସବୁ ତ ସାଇଟେସନ୍ ତ ସବୁ ଚାଲିଲା, ଆର୍ଗୁମେଣ୍ଟ ଚାଲିଲା, ସେ ତ ଏତେ ଭିତରକୁ ମୁଁ ଡିସ୍କସନ୍ କରୁନି। କିନ୍ତୁ କୋର୍ଟ କେତେବେଳେ, ମାନ୍ୟବର ହାଇକୋର୍ଟ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଯେମିତି ସୁପ୍ରିମକୋର୍ଟ ଦେଇଥିଲେ ତାଠାରୁ ମାନେ ଆହୁରି ଭଲ ଷ୍ଟେଟମେଣ୍ଟ ଦେଲେ। ସବୁବେଳେ କୋର୍ଟରୁ ଯେଉଁ ରିଲିଫ୍ ମିଳୁଛି, ସେଟା କ'ଣ ସମସ୍ତଙ୍କ ପାଇଁ କ'ଣ ସଫିସିଏଣ୍ଟ ହେଉନି। ଆଉ ଯଦି ଏ ଟାଇପ୍ର କିଛି ସିଚୁଏସନ୍ ହେଉଛି, ଆଉ ଯଦି ଏଗ୍ରିଭ୍ଡ ଯେଉଁ ପାର୍ଟି, ଯିଏ ଭିକ୍ଟିମ୍, ସେ ଯଦି ଏଇ ଇଞ୍ଜକ୍ସନ୍ ଅର୍ଡ଼ରର ସୁଫଳଟା ପାଇପାରୁନି ବା ବେନିଫିଟଟା ପାଇପାରୁନି, ସେଠି କୋର୍ଟ ନିଜର ଇନହେରେଣ୍ଟ ପାୱାରକୁ କ'ଣ ୟୁଜ୍ କରି କ'ଣ ସେ ଅର୍ଡ଼ରକୁ ଇମ୍ପ୍ଲିମେଣ୍ଟେସନ୍, ଅର୍ଡ଼ରର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଯାହା ପଦକ୍ଷେପ ନେବା କଥା କୋର୍ଟ ନେଇପାରିବ, ଆଉ ସେଇ ଟାଇପ୍ର ଡାଇରେକ୍ସନ୍ ବି ୟୁଜ୍ ଦେଇପାରିବ, ଏଠି ମାନ୍ୟବର ହାଇକୋର୍ଟ କହିଲେ। ପ୍ଲସ୍ ସେ ଯେଉଁ ତଳ ଟ୍ରାଏଲ୍ କୋର୍ଟର ଯେଉଁ ରିଜେକ୍ସନ୍ ଅର୍ଡ଼ରଟା ଯେଉଁଟା ଥିଲା, କ'ଣ ପୋଲିସ ପ୍ରୋଟେକ୍ସନ୍ ପାଇଁ ଯେଉଁ ରିଜେକ୍ସନ୍ ଅର୍ଡ଼ରଟା ଥିଲା, ତାକୁ କ୍ୱାସ୍ କଲେ, ସେଟା ସେଟ୍ କଲେ। ପ୍ଲସ୍ ସେଇ ଟ୍ରାଏଲ୍ କୋର୍ଟକୁ ଅର୍ଡ଼ର କଲେ ଯେ ସିଏ ଡାଇରେକ୍ସନ୍ ଦେବ କାହାକୁ? ପୋଲିସକୁ। ଟ୍ରାଏଲ୍ କୋର୍ଟ ଦେବ, ହାଇକୋର୍ଟ ଡାଇରେକ୍ଟ ଦେଲେନି, କିନ୍ତୁ ଟ୍ରାଏଲ୍ କୋର୍ଟ ମାଧ୍ୟମରେ ଦିଆଇଲେ ଯେ ଟ୍ରାଏଲ୍ କୋର୍ଟକୁ ଡାଇରେକ୍ଟ କଲେ, ଅର୍ଡ଼ର କଲେ ଯେ ପୋଲିସକୁ ଡାଇରେକ୍ଟ କରନ୍ତୁ, ଆଉ ପୋଲିସ କ'ଣ ପ୍ରୋଟେକ୍ସନ୍ ଦେବ, ସେ ତା'ର ଘର କରିବ, ବୁଝିଲେ, ଘର କରିବ, ପ୍ଲସ୍ ଯାହା ଷ୍ଟେ ଅର୍ଡ଼ରରେ ଯାହା ମେନସନ୍ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବ। ତେଣୁ ପୋଲିସ ପ୍ରୋଟେକ୍ସନ୍ ତାକୁ ଦିଆଯିବ। ତେଣୁ ଦେଖନ୍ତୁ କେତେ ବଢ଼ିଆ ଡିସିସନ୍ଟା ହେଲା। ଲକ୍ଷ ଲକ୍ଷ ଲୋକ ମାନେ ବର୍ତ୍ତମାନ ଏଇ ଇଞ୍ଜକ୍ସନ୍ ପାଇକି ବି ପ୍ରାୟ ମୋ ପାଖକୁ ସବୁବେଳେ ଫୋନ୍ ଆସୁଛି, ଆଜ୍ଞା ମୁଁ ଜାଗା ଉପରେ ଷ୍ଟେ ଅଛି, ଲୋକ ଘର କରୁଛି, ଜାଗା ଉପରେ ଷ୍ଟେ ଅଛି, ମାନେ ଲୋକ ଆମକୁ ପୁରେଇବାକୁ ଦେଉନି, ଜାଗା ଉପରେ ଷ୍ଟେ ଅଛି, ଲୋକ ଆସି ବାଉଣ୍ଡ୍ରି କରୁଛି, ଆମ ବାଉଣ୍ଡ୍ରି ଭାଙ୍ଗି ଦେଉଛି। ଏ ଟାଇପ୍ର କେସ୍ ଡେଲି ଆସୁଛି ମୋ ପାଖକୁ। ଆଉ ଯେଉଁମାନେ ପ୍ରାୟ ମୋତେ ଫୋନ୍ କରୁଥିଲେ ଏଇସବୁ ରିଗାର୍ଡ଼ିଂ ଏଇ ଟାଇପ୍ର ଇଞ୍ଜକ୍ସନ୍ ଉପରେ ଯେଉଁମାନେ ଫୋନ୍ କରୁଥିଲେ, କମ୍ ସେ କମ୍ ଆଜି ଏ ଭିଡ଼ିଓଟାକୁ ଦେଖିକି ମାନେ ସେମାନେ ବହୁତ ଖୁସି ହେବେ ଯେ ହାଇକୋର୍ଟରୁ ଗୋଟେ ଏଇ ଟାଇପ୍ର ଡିସିସନ୍ ଆସିଲା। କମ୍ ସେ କମ୍ ଆମେ ତ କାଲି ଗୋଟେ ଦେଖନ୍ତୁ, ଭାୟୋଲେସନ୍ ପିଟିସନ୍ ସବୁବେଳେ ଥିଲା, ଆଉ ତଳ କୋର୍ଟରେ ସବୁ ଓକିଲମାନେ ଭାୟୋଲେସନ୍ ପିଟିସନ୍ ଦିଅନ୍ତି, ପ୍ରାୟ ଭାୟୋଲେଟ୍ ହୁଏ, ଇଞ୍ଜକ୍ସନ୍ ଭାୟୋଲେସନ୍ ପ୍ରାୟ ହୁଏ, ତେଣୁ ସମସ୍ତେ ଦିଅନ୍ତି, କିନ୍ତୁ ତା'ର ସୁଫଳ କିଛି ମିଳେ ନା। ସାଧାରଣତଃ ତଳ କୋର୍ଟରେ ଏହାର କିଛି କୌଣସି ବେନିଫିଟ୍ ମିଳେ ନାହିଁ, ଏଗୁଡ଼ା ବିଚାରି ହୁଏ ନା, ସେ ସେଭଳିଆ ପିଟିସନ୍ ଚାଲିଥିବ, ତାପରେ ମାନେ କୋର୍ଟ ଏତେଟା ଇଏ କ'ଣ ସିରିୟସ୍ ବି ହୁଏ ନା ଯେ ଗୋଟେ ଲୋକ। ତେଣୁ ଇଏ ଯେଉଁ ଅର୍ଡ଼ରଟା ଆସିଲା, କମ୍ ସେ କମ୍ ବର୍ତ୍ତମାନ ଯେଉଁ ତଳ କୋର୍ଟ ଗୁଡ଼ାକ ଆମେ ଏ ଅର୍ଡ଼ର ରେଫରେନ୍ସରେ ଆଗରୁ ଯେଉଁ ଅର୍ଡ଼ର ଗୁଡ଼ା ଥିଲା ଏତେ ମାନେ କ'ଣ ଏତେ ଅପ୍ ଟୁ ଡେଟ୍ ନଥିଲା, ଟିକେ ଟିକେ ମିସମ୍ୟାଚ୍ କରୁଥିଲା। କିନ୍ତୁ ଇଏ ଯେଉଁ ଟାଇପ୍ର ଅର୍ଡ଼ରଟା ବର୍ତ୍ତମାନ ଆସିଲା, ଇଏ ପୁରା କ'ଣ ପୋଲିସ ପ୍ରୋଟେକ୍ସନ୍କୁ ଦେବା ପାଇଁ ଅଲରେଡ଼ି ଡାଇରେକ୍ସନ୍ ଦେଇଦେଲା। ତେଣୁ ଏଠି ବହୁତ ଲୋକ ବର୍ତ୍ତମାନ ଯେଉଁମାନଙ୍କର ଏଇ ଟାଇପ୍ର ସିଚୁଏସନ୍ ବର୍ତ୍ତମାନ ଆସୁଛି ବା ହେଉଛି, ସେମାନେ ବର୍ତ୍ତମାନ ଭାୟୋଲେସନ୍ ପିଟିସନ୍ ସହିତ ଏ କେସ୍କୁ ରେଫର୍ କରିକି, ଏ ଯେଉଁ ଡିସିସନ୍କୁ ରେଫର୍ କରିକି ବି ପୋଲିସ ପ୍ରୋଟେକ୍ସନ୍ ପାଇଁ ମାଗିପାରିବେ କୋର୍ଟକୁ, ବୁଝିଲେ। କାରଣ ଜାଗାବାଡ଼ି ଝାମେଲା ଉପରେ ଗଣ୍ଡଗୋଳ ହେବାଟା ନିହାତି ଗୋଟେ ଛୋଟିଆ କଥା। ତେଣୁ ପୋଲିସର ଇନଭଲଭମେଣ୍ଟ ରହିବାଟା ନିହାତି ଦରକାର। ପୋଲିସ ଦେଖୁଛି ଖାଲି ଯଦି ତୁମେ ମାଡ଼ଗୋଳ ହେବ ତାହେଲେ ମୁଁ ସେ ଜାଗାକୁ ଯିବି, ବହୁତ କେସ୍ରେ ବହୁତ କ୍ଲାଏଣ୍ଟ ମାନଙ୍କ ଏ କଥା ମୋତେ ଆସି କୁହନ୍ତି ବା ବହୁତ ମୁଁ ବି ନିଜେ ପୋଲିସ ସହିତ କଥା ହେଇଛି, ଭାଇ, ମାଡ଼ଗୋଳ ଫାଡ଼ଗୋଳ ଯଦି ଭଲ ମନ୍ଦ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଆମେ ଯିବୁ, ନହେଲେ ତୁମ ସିଭିଲ୍ କେସ୍ରେ ଆମେ ସେଠିକି ଯିବୁନୁ କି ଆମର କିଛି କାମ ହିଁ ନାହିଁ ସେଠି। ମାଡ଼ଗୋଳ ଯଦି ହେବ ତାହେଲେ ଯିବୁ, ବୁଝୁଛନ୍ତି? ତେଣୁ ଇଏ ଯେଉଁ ଟାଇପ୍ର ଡିସିସନ୍ ଆସିଲା, ଠିକ୍ ଅଛି, ପୋଲିସ ତ ନିଜେ ନିଜେ ଆସିକି ଆପଣଙ୍କୁ ପ୍ରୋଟେକ୍ସନ୍ ଦେବନି। ତେଣୁ ଆପଣଙ୍କୁ ସେଇ ଭାୟୋଲେସନ୍ ପିଟିସନ୍ ସେଇ ଟ୍ରାଏଲ୍ କୋର୍ଟକୁ, ଯେଉଁଠି ଆପଣଙ୍କର କେସ୍ର ବିଚାର ହେଉଥିବ ବା ଇଞ୍ଜଙ୍କ୍ସନ୍ ମିଳିଥିବ ଆପଣଙ୍କୁ, ସେଇ କୋର୍ଟରେ ପୁଣି ଦେବାକୁ ପଡ଼ିବ। ପ୍ଲସ୍ ସେଠୁ ଗୋଟେ ଡାଇରେକ୍ସନ୍ ପୋଲିସ ପାଖକୁ ନେବାକୁ ପଡ଼ିବ। ତେଣୁ ଏଇଟା ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। ଆଶା କରୁଛି ନିଶ୍ଚୟ ଭଲ ଥିବ, ଭଲ ଲାଗିଥିବ ଭିଡ଼ିଓଟା। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର।